ଆମର ପଣ୍ଡିତ ମାନେ ପ୍ରମାଣ ଦେଇଛନ୍ତି ଆଜ୍ଞା।
ହଁ।
ଅଗମ୍ୟ ବୋଇଲେ ଆକାଶ।
ଆକାଶ।
ଅଗମ ବୋଇଲେ ବନ।
ବନ।
ଅଗମ ବୋଇଲେ ସମୁଦ୍ର।
ଆହା।
ଅଗମ୍ୟ ବୋଇଲେ ବେଦ ଶାସ୍ତ୍ର।
ଶାସ୍ତ୍ର।
ଯୋଉଠିକି ମନୁଷ୍ୟମାନଙ୍କର ଗତାଗତ ହୋଇ ନପାରେ, ପଣ୍ଡିତ ମାନେ ତାକୁ ଅଗମ୍ୟ ବୋଲି ଲେଖିଛନ୍ତି।
ପାରେ, ଲେଖିଛନ୍ତି।
ଏଣୁ ଆମର ପଣ୍ଡିତ ମାନେ ଯୋଡ଼ିଏ ପଦ ପ୍ରମାଣ ଦେଲେ, ଶୁଣନ୍ତୁ।
କଣ ବୋଲି?
ଯୌବନରେ ବହଇ ହେ ମଳୟ ପବନ,
ଆହା।
ସେ ବନର କାଷ୍ଠ ସିନା ହୁଅଇ ଚନ୍ଦନ।
ଓଇ ନିଶ୍ଚୟ।
ମଳୟ ବଇଲେ ଗଛ ପତ୍ର ପଲ୍ଲବଇ, ବାଉଁଶ ପତର ଝଡ଼େ ସେ ନିନ୍ଦା କରଇ।
ବାଉଁଶ। ଠିକ।
ମଳୟ ପବନ ଯେବେ ବାଜିବ ବାଉଁଶ ଗଛରେ, ବାଉଁଶ ଗଛ କି କେବେ ଚନ୍ଦନ ହୋଇପାରେ?
ହଁ। ପାରେ।
ଚନ୍ଦ୍ରପକ୍ଷ ରାତ୍ରକୁ ଯେ ନିନ୍ଦା କରେ ଚୋର, ଚୋର ଯୋଗୁ ଚନ୍ଦ୍ର କିହେ ନହିବ ବାହାର।
ନିନ୍ଦା କରେ ଚୋର। ହଁ ହଁ। ହଁ।
ଚନ୍ଦ୍ର ସୂର୍ଯ୍ୟକୁ ଯେ ଦେଖି ନ ପାରିଲା ଅନ୍ଧ,
ଆହା।
ଅନ୍ଧ ଯୋଗୁ ଚନ୍ଦ୍ର ସୂର୍ଯ୍ୟ ହୋଇବେ କି ମନ୍ଦ?
କି ଠିକ।
ଆଜ୍ଞା, ଚନ୍ଦନ କାଠକୁ ଗଧ ପିଠିରେ ବହଇ, ମାତ୍ର ଚନ୍ଦନର ଗନ୍ଧ ବାଷ୍ପ କିଛି ନ ଜାଣଇ।
ଭଲ ମନ୍ଦ। ହଁ ହଁ।
ପଦ୍ମମୂଳେ ସର୍ବଦା ବେଙ୍ଗ ରହିଥାଇ, ଲକ୍ଷେ ଯୋଜନରୁ ଆସି ଯେ ଭ୍ରମର ଚୁମ୍ବଇ।
ଠିକ। ଆହା।
ଆଜି ପଣ୍ଡିତ ମାନଙ୍କୁ ଦୂରରୁ ନମ ନମ,
ଆହା।
ଓ ଚରିତ୍ରେ ବାବୁଙ୍କର ଛଇ ମନ।
ହଉ ବା।
ଭୁଲ ଥିଲେ କ୍ଷମା ଦେବେ ମୋ ଗ୍ରାମବାସୀ ରହି,
ଆହା।
ଯେତିକି କଳାକାର ମାନେ ରହିଛନ୍ତି ତଇଁ।
ମୋର ପଣ୍ଡିତ ମଣ୍ଡଳୀ ହେ ଡେରନ୍ତୁ ଶ୍ରବଣ, କିବା ପୁରାଣ ମାନ କଥା କି ଦେବୁ ବତାଇଣ। ବେଦ ବଇଲେ ଅଟେ ରାମାୟଣ, ବେଦ ବଇଲେ ଅଟେ ରାମାୟଣ ଆଜ୍ଞା, ପୁରାଣ ବଇଲେ ଦେଖ ଭାରତ ଆଖ୍ୟାନ।
ନିଶ୍ଚୟ।
ଆହେ ବାବୁ ମାନେ ଶୁଣନ୍ତୁ ମନ ଦେଇ, କିବା ନୃସିଂହ ପୁରାଣ ଦେବୁ ବତାଇ।
ହଁ।
ଆଦ୍ୟ ସତ୍ୟ ଯୁଗ ନୃସିଂହ ପୁରାଣ ଆଜ୍ଞା, ପୀତାମ୍ବର ଦାସ ହସ୍ତେ କରିଛି ଲେଖନ।
ଯଦି ସାରଳା ଭାରତେ ମନ ଥିବ ରଇ, ଅଳପ ଅଳପ ପାରିବୁ ବୁଝାଇ।
ଆହା।
ବିରାଟ ପର୍ବରେ କାହାର ଥିଲେ ମନ, କିମିତି କୀଚକ ବଧ ହେ କରିବ ଭୀମ?
ହଁ। ଯଦି ଏ ବିଷୟ ନଥିବ ମନ, ଆରେ ଯଦି ଏ ବିଷୟରେ ବାବାରେ ନ ବଳେ ଭଲ, ପଢିବା କି ଗଦା ପର୍ବରେ ମାତ୍ର ଏହି ସ୍ଥାନ।
ହଁ।
ଦୁର୍ଯ୍ୟୋଧନ ଜାନୁ ଭଗ୍ନ ଦେବା କହି, ଆରେ 52 ଭାର ଗଦା ଧରିବ ଭୀମ ସେହି, 72 ଭାର ଦୁର୍ଯ୍ୟୋଧନ ଯେ ନେବ, 99 ଭାଇ ଧରି ଯୁଦ୍ଧକୁ ଯେ ଯିବ।
ଯଦି ହରିବଂଶରେ ବାବୁ ହେ କାହାର ଥିବ ମନ, କେମିତି କୃଷ୍ଣ ବଳରାମ ହେବେ ଜନମ?
ଆହା।
ଭାଗବତୁ ହରିବଂଶ ହୋଇଲା ଉତ୍ପତ୍ତି, ହରିବଂଶ ରୁଚି ବଧ ଜନମ ହୋଇଛି।
ଠିକ।
ଦେବକୀ ଯଶୋଦା କଳି ପାରିବୁ ବୁଝାଇ, କା କୋଳେ ବସିବେ ବ୍ରହ୍ମାଣ୍ଡ ଗୋସାଇ?
ଆହା। ଆଜ୍ଞା ଶୁଣନ୍ତୁ, ଆମ ଏ ଗାଁରେ ଯେତେବେଳେ ଉପସ୍ଥିତ ହେଲେ, ଆମର ଏପଟେ ଜଣେ ବୟୋଜ୍ୟେଷ୍ଠ ପିତୃତୁଲ୍ୟ ବାପା ସମାନ ଲୋକଟି କହିଲେ, ବାପ ତମେ କ'ଣ ପାଇଁ ଆସିଛ?
ନିଶ୍ଚୟ। କଣ କହିଲେ? ହଁ।
ମୁଁ କହିଲି ବାପା ଆମେ କ'ଣ ଏମିତି ଗାହାଣ ଗୀତ ଟିକେ ଟିକେ କରୁଛୁ।
ଆଚ୍ଛା।
ବୋଇଲେ ବାପା ତମେ ପିଲାଣ୍ଡିଆ ଲୋକ, ବଲ୍ ଖେଳିଲା ବି ଦେଖାଯାଉଛ, କି ଗାହାଣ ଗୀତ ଗାଇବ? ମୁଁ କହିଲି ବାପା ତମର ଯଦି ଆଶୀର୍ବାଦ ହବ ଗାଇବ।
ଠିକ କଥା। ହଁ।
ବୋଇଲେ ଯଦି ଗାଇବ, ଦୁଇଟି ମାର ଗୋଟିଏ ପୁଅ, ଦୁଇ ଗୋଟି ମାର ଗୋଟିଏ ଯେ ପୁଅ,
ଦିଟା ମାର। ହଁ।
କୋ ମାର ସ୍ତନ ସେ ଖାଇବ ଯେ କୁହ।
ହେଲେ ଦିଟା ମା ଗୋଟିଏ ପୁଅ।
ମୁଁ ଟିକେ ବୁଝିପାରିଲିନି, କାହିଁକି ନା ପିଲାଣ୍ଡିଆ ଲୋକ।
ବୋଇଲେ ଦିଟା ମା। ହଁ।
ମୁଁ କହିଲି ବାପା କ'ଣ କହିଲ ମୁଁ ବୁଝିପାରିଲିନି।
ଆଚ୍ଛା।
ବୋଇଲା ବାପ ଦିଟା ମାର ଦେଖ ଗୋଟିଏ ଯେ ପୁଅ, କୋ ମାର ସ୍ତନ ଏବେ ଖାଇବ ଯେ କୁହ।
ଆହା।
ମାତ୍ର ଏ କଥା ଶୁଣି ମୁଁ ତ ହେଲି ତାଟକା, ଏ କଥା ଶୁଣି ମୁଁ ତ ହେଲି ତାଟକା।
ଚାଲି ଯାଉ।
3 ଘଣ୍ଟା ପର୍ଯ୍ୟନ୍ତ ଆସିଲା ନାଟିକା। ବୋଇଲି ବାପା ହେ ଶୁଣନ୍ତୁ ମନ ଦେଇ, ଯଦି ଗ୍ରାମ।
ସମ୍ମତ କରିବେ ପୁରାଣ ନେଇ। ଏ ବିଷୟ ଗୋଟିକ କରିବୁ ଯେ ଗାୟନ, ଶୁଣିବେ ଦର୍ଶକ ଦେଇ କରି ମନ। ଆଉ କହିଲି ଆଜ ଏ ସ୍ଥାନ ବିଜ୍ଞ ଜନ, ଆଜ କହିଲି ଏହି ଯେ ସ୍ଥାନ।